ଓଡ଼ିଶାରେ ଓଡ଼ିଆ ସିନେମା ଚାଲିବନି, ଚାଲିବ ଖାଲି ହିନ୍ଦୀ movie, Kannada movie, south movie. ଆଉ ଓଡ଼ିଆ ସିନେମାକୁ କେବେ ବି ପ୍ରାୟୋରିଟି ଦେବେନି ଓଡ଼ିଶାବାସୀ। ଓଡ଼ିଶାରେ ସିନେମା ହଲ୍ ସଂଖ୍ୟା ଅଧିକ ମିଳିଥିଲା ଚାରିଧାମ ସିନେମାକୁ, ରିଲିଜ୍ ମଧ୍ୟ ହେଇଥିଲା, ବକ୍ସ ଅଫିସରେ ବହୁତ ବଢ଼ିଆ କମାଲ ବି ଦେଖାଉଥିଲା, ଭଲ ପରଫର୍ମ ବି ମଧ୍ୟ କରୁଥିଲା। କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଏତେ ଭଲ କରିକି ବି ଆଜି ସବୁ ଶୋ ସଂଖ୍ୟା କମି ଯାଇଛି। ଆଉ ଗୋଟେ ଚଳଚ୍ଚିତ୍ର ଥିଲା ଚ୍ୟାଲେଞ୍ଜ, ସେଇ ସିନେମାର ଶୋ ସଂଖ୍ୟା ତ କମେଇ ଦେଇଛନ୍ତି, କମେଇ ଦେଇଛନ୍ତି, ଆଉ ଅଧିକାଂଶ ସ୍ଥାନରେ ସେ ସିନେମାକୁ ହଟେଇ ମଧ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ବହୁତ ଭଲ ବି କଲେକ୍ସନ କରୁଥିଲା ସେଇ ଚଳଚ୍ଚିତ୍ର। ଓଡ଼ିଶା ବକ୍ସ ଅଫିସରେ ଏମିତି କଲେକ୍ସନ କେବେ ବି ଦେଖିବାକୁ ମିଳିନଥିଲା। କିନ୍ତୁ ହିନ୍ଦୀ ମୁଭି ଗୋଟେ ଆସି, କାନାଡ଼ା ମୁଭି ଆସି ଓଡ଼ିଆ ସିନେମାକୁ ଡାଉନଫଲ୍ ଦେଖିବାକୁ ମିଳୁଛି। ଦିନେ ଥିଲା ଓଡ଼ିଶାରେ ଭଲ ମୁଭି ବନା ଯାଉନଥିଲା ବୋଲି କହୁଥିଲେ, କିନ୍ତୁ ଆଜିକା ଦିନରେ ଭଲ ମୁଭି ବନାଉଛନ୍ତି। ହେଲେ ଭଲ ମୁଭି ବନେଇଲା ପରେ ବି ଶୋ ସଂଖ୍ୟା ଦଉଛନ୍ତି, ପୁଣି କାଟି ଦଉଛନ୍ତି। ଓଡ଼ିଶାରେ ବହୁତ ଭଲ ପରଫର୍ମ ମଧ୍ୟ କରୁଛି ଏଇ ଚଳଚ୍ଚିତ୍ର, ବହୁତ ବଢ଼ିଆ ବିଜନେସ୍ ବି କରୁଥିଲା ଚାରିଧାମ ଓ ଭିଲିଆନ। ଏଇ ଦୁଇଟି ଚଳଚ୍ଚିତ୍ର ମଧ୍ୟ ବହୁତ ବଢ଼ିଆ ଭାବରେ କଲେକ୍ସନ ମଧ୍ୟ ଦେଖାଉଥିଲା। କିନ୍ତୁ ଓଡ଼ିଶାର ଯେଉଁ ସିନେମା ମାଲିକମାନେ ଅଛନ୍ତି, ଯେଉଁ ସିନେମା ହଲ୍ର ମାଲିକ ଅଛନ୍ତି, ସେମାନେ ସବୁ ଶୋ ସଂଖ୍ୟା କମେଇ ଦେଇଛନ୍ତି ଚାରିଧାମ ସିନେମାର। କେତେ ଦୂରତା ଠିକ୍, ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ଭଲ ମୁଭି ମଧ୍ୟ ବନାଉଛନ୍ତି, ସମସ୍ତେ ଓଡ଼ିଶାବାସୀ ଯାଇକି ମଧ୍ୟ ଦେଖୁଛନ୍ତି। କିନ୍ତୁ ଅନେକ ଜାଗାରେ ସିନେମାର ହଲ୍ ସଂଖ୍ୟା କମେଇ ଦେଇ ଆଜି କ'ଣ ପରିଚୟ ଦେଖିବାକୁ ଦେଉଛନ୍ତି ଆପଣ? ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ଭଲ ମୁଭି ବନାଉଛନ୍ତି, କିନ୍ତୁ ଆପଣ ପରି କିଛି ଲୋକ ଅଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଡାଉନଫଲ୍କୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ଆଜିକା ଦିନରେ ଅନୁଭବ ମହାନ୍ତି ହଉ କି ବାବୁସାନ ମହାନ୍ତି ହଉ, ଭଲ ଭଲ ମୁଭି ନିଜ ପ୍ରଡକ୍ସନଠୁ ଆଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାର ଲୋକ, ଯେଉଁ ସିନେମା ମାଲିକମାନେ ଆଜି ଓଡ଼ିଆ ଫିଲ୍ମକୁ ପଛକୁ ଟାଣିବାକୁ ଚେଷ୍ଟା କରୁଛନ୍ତି। କ'ଣ ଓଡ଼ିଆ ଚଳଚ୍ଚିତ୍ର ଏମିତି ହେଲେ କ'ଣ ଆଗକୁ ଯିବ କି? ଆପଣମାନଙ୍କର ସହାୟତା ଦରକାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯଦି ଯିବ, ଆପଣଙ୍କ ପାଇଁ ଯିବ।